ରାଜଧାନୀରେ ଘରୋଇ ନର୍ସିଂ କଲେଜର ମନମାନି। କୋର୍ସ ସରିବା ପରେ ମଧ୍ୟ ଦଶମ ଦ୍ୱାଦଶ ଶ୍ରେଣୀର ସାର୍ଟିଫିକେଟ୍ ଫେରାଉନାହାନ୍ତି କର୍ତ୍ତୃପକ୍ଷ। ଅଭିଯୋଗ ପରେ ଶିକ୍ଷାନୁଷ୍ଠାନର ମାଲିକ ଥାନାରେ ଅଟକ ରହିଥିବା ସୂଚନା। Unit Institute of Paramedical Science ନାମକ ଶିକ୍ଷାନୁଷ୍ଠାନର ନାଁରେ ଏଭଳି ବଡ଼ କେଳେଙ୍କାରୀର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଶିକ୍ଷାନୁଷ୍ଠାନରେ କୋର୍ସ ସାରିବା ପରେ ମଧ୍ୟ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଫେରାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ମାଲିକଙ୍କ ସହ ଅନ୍ୟ ଜଣେ ମହିଳା ମଧ୍ୟ ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସେପଟେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅଭିଯୋଗକାରୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ଶିକ୍ଷାନୁଷ୍ଠାନର ମାଲିକ ଲିଙ୍ଗରାଜ ସେନଙ୍କୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ।
ସାର୍, ସେ 19-20 ବ୍ୟାଚ୍ର ପିଲା। ସିଏ ଆସିଥିଲେ ଆକ୍ଚୁଆଲି ସାର୍ 2 ବର୍ଷର କୋର୍ସ କରିବା ପାଇଁ, କିନ୍ତୁ ତାର ଫାଇନାନ୍ସିଆଲି ବହୁତ କ୍ରାଇସିସ୍ ଭିତରେ। ଯିଏ ତାଙ୍କୁ ଆଣିଥିଲେ ସିଏ ହେଉଛନ୍ତି ବିବେକ ମହାନ୍ତି, ସିଏ ଅଛନ୍ତି HDFCରେ ମ୍ୟାନେଜର। ଏମାନେ ଯିଏ ଆସିକି କାଲିଠାରୁ ଏଇ ଯେଉଁ ଆପଣ ଏଇ ଯେଉଁ, ହଁ, ନାଇଁ, ସ୍ପଷ୍ଟ କରିବି, ଏମାନେ କେହି ନୁହନ୍ତି। ଏମାନେ ଆସିକି ଯେଉଁ ଟାଇପ୍ର କାଲିଠାରୁ ସାର୍ ଗଣ୍ଡଗୋଳ କରିଛନ୍ତି। ଆଉ ବାକି ରହିଛି ସାର୍ଟିଫିକେଟ୍ର ମ୍ୟାଟର୍ କଥା ଆପଣ କହୁଛନ୍ତି, ତାକୁ ଆମଠାରେ ଯେଉଁ କୋର୍ସ କଲା CWT, ଯେହେତୁ ତାର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଯେଉଁଟାକି ଅଧା ପଇସାରେ ପୁରା କରେଇଛୁ। ନା ହଷ୍ଟେଲ ଡ୍ୟୁଜ୍ ନା କୋର୍ସ ଫି, ସେ କିଛି ବି ପେମେଣ୍ଟ କରିଛି କେବଳ 20,000 ତା କହିବା ଅନୁସାରେ। କିନ୍ତୁ ଆମେ ସାର୍ କହିଲୁ ନାଇଁ, ତୁ 30,000 ଦେଇଥିଲୁ। ଏଟା ବି ମୁଁ ତାକୁ ନିଜେ ଫୋନ୍ରେ କହିଛି, ନା ଝିଅ, ତୁ ହେଉଛି 30,000, ଯେଉଁଟାର ରେକର୍ଡ଼ିଂ ବି ଆମର ଫୋନ୍ରେ ଯାହା ସହିତ ଆମେ ଯେଉଁଟା କଥା ହଉ ରହିଛି। କିନ୍ତୁ ସେ ନାରାଜ ହେଉଛି କୌଣସି ପଇସା ଦେବା ପାଇଁ। କିନ୍ତୁ ତାକୁ ଏ କୋଶ୍ଚିନ୍ ବି ମୁଁ କରିଛି, ତୁ ଏତେ ଦିନ କାହିଁ ବସିଥିଲୁ ତୋର ସାର୍ଟିଫିକେଟ୍ ନ ନେଇକି?
ଏବେ କ'ଣ ପଇସା ବାକି ଅଛି ନା?
ଏବେ ସାର୍ ତାର ପଇସା ବାକି ଅଛି, ତାର 24,000 ବାକି ଅଛି।